922 ସିଆଇଏସ୍ଏଫ୍ ଯବାନ ଦେଶ ସେବା ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିଛନ୍ତି। କଟକ ମୁଣ୍ଡଳିଠାରେ ଥିବା ସିଆଇଏସ୍ଏଫ୍ ଖାରବେଳ ଟ୍ରେନିଂ ସେଣ୍ଟରରେ ଦୀକ୍ଷାନ୍ତ ପ୍ୟାରେଡ୍ ହୋଇଛି। 43 ସପ୍ତାହର କଠୋର ପ୍ରଶିକ୍ଷଣ ପରେ ଆଜି 922 ଜଣ ଯବାନ ପାସିଂ ଆଉଟ୍ ପ୍ୟାରେଡ୍ରେ ସାମିଲ ହୋଇଛନ୍ତି। ଏହି ଦୀକ୍ଷାନ୍ତ ପ୍ୟାରେଡ୍ରେ ସିଆଇଏସ୍ଏଫ୍ ଡିଆଇଜି ଡକ୍ଟର ଶିଖର ସହାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ତେବେ କେମିତି ରହିଛି ପାସିଂ ଆଉଟ୍ ସେରିମନି, ତାହା ଜାଣିବା ପାଇଁ ଯିବା ମୁଣ୍ଡଳି। ସେଠାରେ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ଯାହା ସୂଚନା ରହିଛି ଯେ ଗୋଟେ ପ୍ରକାର ଲମ୍ବା ସମୟର ଟ୍ରେନିଂ ରହିଥିଲା, 43 ସପ୍ତାହର କଠୋର ପ୍ରଶିକ୍ଷଣ ରହିଥିଲା ଏବଂ ତାପରେ ଆଜି 922 ଜଣ ଯବାନ ପାସିଂ ଆଉଟ୍ ପ୍ୟାରେଡ୍ରେ ସାମିଲ ହୋଇଛନ୍ତି।
ଦୀକ୍ଷାନ୍ତ ପରେଡ୍ ଶେଷ ହୋଇସାରିଛି ଏବଂ ଯିଏ ମୁଖ୍ୟ ଅତିଥି ଥିଲେ ସେ ଅଭିବାଦନ ଗ୍ରହଣ କରିସାରିଛନ୍ତି। ଏବେ ଯବାନମାନଙ୍କର ପରିବାର ସହିତ ମିଶିବାର ବେଳ। ଆଉ ଦେଖୁଥିବେ ଯେ ଇଏ ହେଉଛି ଗୋଟେ ଅଦ୍ଭୁତ ଏବଂ ଖୁସିର ମୁହୂର୍ତ୍ତ, ଅର୍ଥାତ୍ ଗୋଟେ ଲମ୍ବା ସମୟ ଧରି ପ୍ରଶିକ୍ଷଣ ନେଇସାରିଥିବା ଏଇ ଯବାନମାନେ ଆଜି ଯେତେବେଳେ ପାସିଂ ଆଉଟ୍ ପ୍ୟାରେଡ୍ରେ ସାମିଲ ହୋଇଗଲେ ଏବଂ କସମ ନେଲେ ଦେଶ ସେବାରେ ନିଜକୁ ଉତ୍ସର୍ଗ କରିବେ, ତାପରେ ପରିବାର ଲୋକଙ୍କ ଭିତରେ ଖୁସି ଆଉ ସେମାନଙ୍କ ଭିତରେ ଖୁସି। କିଛି ଯବାନ ଅଛନ୍ତି, ତାଙ୍କୁ ପଚାରିବା। भैया, थोड़ा अपना नाम बताइए और कैसा रहा आपका ये ट्रेनिंग का पीरियड?
सर, नाम मेरा सौरभ चंद्र हुआ और ट्रेनिंग बहुत अच्छे से गई। मतलब सर लोग भी बहुत कोऑपरेटिव है और अच्छे से जितना भी
कुछ नया सीखने को मिला, क्योंकि आज से आपके कंधे पर बहुत सारे जिम्मेवारियां आ गई?
नया सीखने को मिला सर, जैसे वेपन कभी हमने चलाया नहीं था, यूज़ नहीं किया था, यहाँ इन्होंने बहुत अच्छे से सिखाया करके हमारी प्रैक्टिस हुई। हम अभी तो हमारा ये शूटिंग रेंज भी बन रहा है अपने आरटीसी में, तो उधर भी शायद नेक्स्ट ईयर से उधर भी स्टार्ट हो जाएगी। तो बहुत कुछ सीखे सर, ड्रिल सीखे, डिसिप्लिन में कैसे रहना है। पहले टाइम से इरेगुलर रहते थे टाइम में और अभी बहुत टाइम के साथ रहते हैं, तो सर बहुत
ଏ ଦୃଶ୍ୟ ଦେଖିପାରୁଥିବେ, ଯେଉଁମାନେ ବର୍ତ୍ତମାନ ପାସିଂ ଆଉଟ୍ ପ୍ୟାରେଡ୍ରେ ସାମିଲ ହୋଇସାରିବା ପରେ ଅଲରେଡ଼ି ପ୍ୟାକିଂ କଲେଣି, ଘର ପରିବାର ଲୋକମାନଙ୍କ ସହିତ ମିଶିବେ, ସେମାନଙ୍କ ସହିତ କିଛି କ୍ଷଣ ବିତାଇବେ ଏବଂ କିଛି ଘରକୁ ମଧ୍ୟ ଯିବେ। ଯେଉଁ ପରିବାର ଲୋକମାନେ ଏତେ ଅପେକ୍ଷା ରଖିଥିଲେ ତାଙ୍କୁ ପଚାରିବା। बेटा, आज आपका पास हो गया, यानी कि कसम भी ले ली देश की खातिर, आप कितने खुश हैं?
बहुत बहुत खुश है सर। सर, देश का सेवा करने के लिए बच्चा जा रहा है, इससे बड़ा खुशी और क्या होगा? बहुत खुशी हो रहा है।
माँ भी आए हैं साथ।
माँ।
आप थोड़ा बताइए, आपकी बेटा आज देश के लिए खुद को निछावर कर रहा है, यानी कि बोल रहा है कि देश की जिम्मेवारी उसकी कंधे पे।
बहुत अच्छा, हम खुश हैं।
ଏପଟେ ଦେଖୁଥିବେ ପରିବାର ଲୋକମାନଙ୍କ ସହିତ ଯେଉଁମାନେ ଅଛନ୍ତି, ଯେଉଁ ପ୍ରଶିକ୍ଷାର୍ଥୀମାନେ ତାଙ୍କର ପ୍ରଶିକ୍ଷଣ ସାରିଲେ, ଏବେ ପରିବାର ଲୋକମାନଙ୍କ ସହିତ ଗୋଟେ ଫଟୋ ଉଠାଇବାର ସମୟ, ଘର ଲୋକମାନଙ୍କ ସହିତ ଟିକେ ମିଶିବାର ସମୟ। ଏଇ ଯେଉଁ ଖୁସି ହିଁ ବୟାନ କରୁଛି ଯେ ବାସ୍ତବିକ ଯେଉଁମାନେ ଦେଶ ସେବାରେ ନିଜକୁ ଉତ୍ସର୍ଗ କରୁଛନ୍ତି, ଯେଉଁମାନେ ସିଆଇଏସ୍ଏଫ୍ରେ ସାମିଲ ହେଇଛନ୍ତି, ସେମାନଙ୍କ ଭିତରେ କେତେ ଖୁସି ଆଉ ସେ ମାଆମାନଙ୍କ ମୁହଁରେ ମଧ୍ୟ ଖୁସି ଆପଣ ଦେଖିପାରୁଥିବେ କେତେ ଖୁସି। ଏଇ ଯେଉଁ ଖୁସିର ମୁହୂର୍ତ୍ତ, ଏଇ ଯେଉଁ କିଛି କିଛି ମୁହୂର୍ତ୍ତ, ଇଏ ହିଁ ସବୁଦିନ ପାଇଁ ସ୍ମରଣୀୟ ହେଇକି ରହେ। ଫଟୋ ବି ମଧ୍ୟ ଉଠୁଛି ଏବଂ ଯିଏ ବର୍ତ୍ତମାନ ରହିଛନ୍ତି
ନିହାତି ଭାବରେ ଦେବୀପ୍ରସାଦ, ଗୋଟେ ପ୍ରକାର 43 ସପ୍ତାହର କଠୋର ଟ୍ରେନିଂ ପିରିୟଡ଼ ରହିଥିଲା। ଏହାପରେ ଆଜି ପାସିଂ ଆଉଟ୍ ପ୍ୟାରେଡ୍ ଶେଷ ହୋଇସାରିଛି। ପରିବାର ଲୋକଙ୍କ ସହିତ ସମସ୍ତେ ମିଶୁଛନ୍ତି। ଏହାପରେ ପୋଷ୍ଟିଂ ମଧ୍ୟ ବିଭିନ୍ନ ସ୍ଥାନରେ ରହିବ। ଦେଶ ସେବା ପାଇଁ ଏମାନେ ନିଜକୁ ନିୟୋଜିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।